Hello friends, welcome to my channel Rashmi with Rajdeep. ତ ୱାନ୍ ୱିକ୍ ହେଇଗଲାଣି ମୁଁ ବ୍ଲଗ୍ ଛାଡ଼ି ପାରୁନଥିଲି, କାହିଁକିନା ମୋତେ ବହୁତ ଜୋର ଥଣ୍ଡା ହେଇଯାଇଥିଲା। ଥଣ୍ଡାଟା ଯେତିକି ହେଇନଥିଲା, ତଣ୍ଟି ପୁରା ମୋର ବସିଯାଇଥିଲା। ତ ତଣ୍ଟି ବସି ଯାଇଥିଲା, ତ ମୁଁ ବ୍ଲଗ୍ ଛାଡ଼ି ପାରିନଥିଲି। ତ ବହୁତ ସାରା ବିଶାଖାପାଟଣାରେ ବହୁତ ସାରା ଭିଡ଼ିଓ ମୁଁ ବନେଇଥିଲି, କିନ୍ତୁ ମୁଁ ଛାଡ଼ି ହିଁ ନଥିଲି। ଆସିଲା ପରଠୁ ତ ତୁରନ୍ତ ବାଦ ରାଜର ଦେହ ଟିକେ ଖରାପ ହେଇଗଲା। ରାଜ ଠିକ୍ ହେଲା ପରେ ମୋ ଦେହଟି ବି ଖରାପ ହେଇଗଲା। ତ ବ୍ଲଗ୍ ମୁଁ ଛାଡ଼ି ପାରିନଥିଲି, ଲେଟ୍ ହେଇଗଲା ଟିକେ। ଠିକ୍ ଅଛି, ଆଡ଼ଜଷ୍ଟ କରିଦେବା। ଦେହ ତ ଖରାପ ଥିଲା, ଆଉ କ'ଣ କରିଥାନ୍ତେ? ତ ମୁଁ ବିଶାଖାପାଟଣାରେ ତ ବହୁତ 3 ଦିନ ରହିଲୁ, ବହୁତ ସାରା ଜାଗା ଦେଖିଲୁ। ଗୋଟିଏ ବ୍ଲଗ୍ରେ ତ ସେୟାର କରିହେବନି, ତ ମୁଁ ତା'ର ଦୁଇଟି ସେୟାର କରିଦେବି, ଦୁଇଟି ପାର୍ଟ କରିଦେବି, ପାର୍ଟ ୱାନ୍, ପାର୍ଟ ଟୁ ଦେଇକିନା। ତ ଆପଣମାନେ ନିଶ୍ଚୟ ଦେଖିବେ। ବିଶାଖାପାଟଣାରେ ବହୁତ ବଢ଼ିଆ ବଢ଼ିଆ ଜାଗା, ସବୁ ଜାଗା ଆମେ ଯାହା ଯାହା ଜାଗା ବୁଲିଛୁ, ବହୁତ ସାରା ଜାଗା, ସବୁ ମସ୍ତ ଦେଖିଲା ଭଳି ଜାଗା। ତ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ନିଶ୍ଚୟ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ, ଦେଖନ୍ତୁ, ପାର୍ଟ ଟୁ ବି ଦେଖିବେ। ବହୁତ ସାରା ଭଲ ଭଲ ଜାଗା ଦେଖିଛୁ ଆମେମାନେ। ତ ମୋ ଫ୍ରେଣ୍ଡମାନଙ୍କୁ ବି ଦେଖିବେ ଆମେ କାହା ସାଙ୍ଗରେ ଯାଇଥିଲୁ। ତ ଆରମ୍ଭ କରିଦେଉଛି ରାୟପୁର ଟୁ ବିଶାଖାପାଟଣାମ। ତ ଆମେ ଏବେ ଆସିଗଲୁ ରାୟପୁରର ରେଲୱେ ଷ୍ଟେସନ୍। ଦେଖନ୍ତୁ, ଏଇଟା ହେଉଛି ରାୟପୁରର ରେଲୱେ ଷ୍ଟେସନ୍। ମୁଁ ଏଠି ତ କିଛି ଭିଡ଼ିଓ କରିପାରିଲିନି, କାରଣ ଦୀପକୁ ମୋତେ ଧରିବାକୁ ପଡ଼ିଲା, ସେମାନେ ସବୁ ସାମାନ ରଖୁଥିଲେ। ଫିର୍ ଆଉ ଗୋଟେ ବ୍ଲଗ୍ରେ ମୁଁ ରାୟପୁର ରେଲୱେ ଷ୍ଟେସନର ଭିଡ଼ିଓ କରିବି। ଆମେମାନେ ଏବେ ବସିଗଲୁଣି ଟ୍ରେନରେ। ଆମେ ସାମାନକୁ ସେଟିଂ କରିଦେଉଛୁ ସବୁ। ରାଜଦୀପ, କପିସ୍, ପାର୍ଥ ଏନ୍ଜୟ କରିବା ଆରମ୍ଭ କରିଦେଲେ। ଏବେ ସକାଳ 7ଟା ବାଜିଛି। ଆମେ ଆସିକିନା ବିଶାଖାପଟନମରେ ପହଞ୍ଚିଗଲୁ। ଏବେ ଆମର ଗାଡ଼ି ଆସିବ, ଆମେମାନେ ସେଠୁ ହୋଟେଲକୁ ପଳେଇବୁ। ସକାଳ ସକାଳ ହେଇଛି। ଏପଟେ ଆମର ରାୟପୁରରେ କେତେ ଥଣ୍ଡା ହେଉଥିଲା ବର୍ଷା ପାଇଁ, କିନ୍ତୁ ବିଶାଖାପାଟଣାରେ ବିଲକୁଲ ହିଁ ଥଣ୍ଡା ନାହିଁ, କୁହୁଡ଼ି ପଡ଼ିଛି। ସେଇଥିପାଇଁ ଦେଖନ୍ତୁ କେମିତି ବ୍ଲଗ୍ଟା ଧୂଆଁଳିଆ ଧୂଆଁଳିଆ ଦେଖାଯାଉଛି। ତ ସକାଳ 7ଟା ନା, କୁହୁଡ଼ି କୁହୁଡ଼ି ଅଛି। ଏବେ ଆମ ଗାଡ଼ି ଆସିଗଲା। ଆମର ଗାଡ଼ିରେ ସବୁ ସାମାନ ପ୍ୟାକିଂ ହେଉଛି। ଦେଖନ୍ତୁ, ଆମେମାନେ ସମସ୍ତେ ଏତିକ ଆସିଛୁ। ଆମେ ହୋଟେଲକୁ ଯାଇ ସେଠି ଯାଇକିନା ଗାଧୁଆ ପାଧୁଆ ସାରି ଫିର୍ 10ଟା ସାଢ଼େ 10ଟା ବେଳକୁ ବୁଲିବାକୁ ବାହାରି। ଏବେ ଆମେମାନେ ହୋଟେଲରେ ପହଞ୍ଚିଗଲୁ। ଏଇ ହୋଟେଲରେ ଆମେମାନେ ରହିବୁ। ଏ ହୋଟେଲର ନାଁ ହେଲା ରୟାଲ ଫୋର୍ଟ। ଏଇଠି ଆମେମାନେ ଏବେ 3 ଡେଜ୍ ରହିବୁ। ତ ଦେଖନ୍ତୁ, ଆମେମାନେ ସବୁ ବସିଯାଇଛୁ। ଆମର ସାମାନ ସବୁ ୱେଟର୍ ନେଇକିନା ଆମ ରୁମ୍କୁ ଚାଲିଗଲାଣି। ଆମର ଏବେ ଆମକୁ ଚାବି ଦେଇଦେଲେ, ଆମେ ଯିବୁ। ତ ଦେଖନ୍ତୁ, କବିତା ଭାବି ବସିଛନ୍ତି ଆଉ ଶ୍ରଦ୍ଧା ଭାବି ବସିଛନ୍ତି, ପିଲାମାନେ ବି ସବୁ ବସିଛନ୍ତି। ଦେଖନ୍ତୁ, କବିତା ଭାବି, ଶ୍ରଦ୍ଧା ଭାବି, ପିଲାମାନେ ସବୁ। ଦୀପ କେମିତି ମସ୍ତି କଲାଣି। ଏବେ ଆମେ ଚାଲିଲୁ ଆମ ରୁମ୍କୁ। ଦେଖନ୍ତୁ, ଏଇ ରୁମ୍ଟା ଆମେ ବୁକିଂ କରିଥିଲୁ। ଏ ରୁମ୍ର ଚାର୍ଜ ଅଛି ପର୍ ଡେ 4700। ଆମେ ଏଇଠି 3 ଡେଜ୍ ରୋକିବୁ। ଆମର ହର୍ଷଲ ଭାଇଆ ଏ ରୁମ୍ ବୁକିଂ କରେଇ ଦେଇଛନ୍ତି। ତ ତାଙ୍କର ଏଇଟା ଶ୍ୱଶୁର ହେଲା ଆମର ଯେଉଁ କବିତା ଭାବି, କବିତା ଭାବିଙ୍କର ମାଇକା ହେଉଛି ବିଶାଖାପଟନମ। ତ ସେ ସବୁ ଆରେଞ୍ଜମେଣ୍ଟ କରିଦେଇଛନ୍ତି। ଆମକୁ ଆଉ ହୋଟେଲ ବଗେରା ଢୁଣ୍ଡିବାରେ କିଛି ପ୍ରୋବ୍ଲେମ୍ ହେଲାନି। ଏବେ ଆମେମାନେ ଗାଧୁଆ ପାଧୁଆ ସାରି ବ୍ରେକଫାଷ୍ଟ କରିଦେଇକିନା ବାହାରି ଯିବୁ ବୁଲିବା ପାଇଁ। ତ ଆମେମାନେ ଫାଷ୍ଟ ଯିବୁ ସୀମାଚଲମ। ତ ଆପଣମାନେ ବି ଚାଲନ୍ତୁ ମୋ ସହିତ ସୀମାଚଲମ। ଏବେ ଆମର ସବୁ କାମ ସରିଗଲା। ଆମେ ଏବେ ବାହାରିଲୁ ଯିବା ପାଇଁ। ଆମେ ଲିଫ୍ଟକୁ ୱେଟ୍ କରିଛୁ। ରାଜଦୀପକୁ ଦେଖନ୍ତୁ। ଦେଖନ୍ତୁ, ହର୍ଷଲ ଭୈୟା, କବିତା ଭାବି, କପିଶ ମୋ ହଜବ୍ୟାଣ୍ଡ, ମୁଁ, ରାଜ, ଶ୍ରଦ୍ଧା ଭାବି, ସଞ୍ଜୟ ଭୈୟା, ପାର୍ଥ, ଏଇମାନେ ଆମେ ସବୁ ବୁଲିବାକୁ ଆସିଛୁ। ଦୀପ ତାର ଆରାମସେ ଶୋଇଯାଇଛି, ଦେଖନ୍ତୁ।
ଏବେ ଆମେମାନେ ପହଞ୍ଚିଗଲୁ ସୀମାଚଲମ ଟେମ୍ପୁଲରେ। ଇଏ ବିଶାଖାପାଟଣାର ସବୁଠୁ ବଡ଼ ଟେମ୍ପୁଲ, ନରସିଂହା ସ୍ୱାମୀଙ୍କର ଟେମ୍ପୁଲ ଇଏ, ବିଷ୍ଣୁଙ୍କର ଅବତାର। ବହୁତ ବଡ଼ ସୁନ୍ଦର ମନ୍ଦିରଟେ। ଏଠି अंदर ତ ମୋବାଇଲ नहीं ले पाएंगे, ମୋବାଇଲ ନବୁନି, ଏଇଠି ରଖିଦେବୁ। ତ ମୋବାଇଲ ଆମେମାନେ ବାହାରେ ରଖିଦେଇଯିବୁ। ତ ସମସ୍ତଙ୍କର ଏଠି ଟିକେଟ୍ ହେବ, ଟିକେଟ୍ ହେଇ ଭିତରକୁ ଯିବୁ ଆମେ। ବହୁତ ସୁନ୍ଦର ମନ୍ଦିର। ଆଉ ପାଖ ସବୁ ଦେଖ କେତେ କ୍ଲିନ୍ ଆଉ କେତେ ଲୋକ ଏଠିକି ଆସୁଛନ୍ତି। ନ୍ୟୁ ଇୟର୍ ପାଇଁ ତ ବହୁତ ସାରା ଲୋକ। ଏବେ ଆମେ ଦର୍ଶନ କରିକିନା ଆସିଗଲୁ। ତ ଏବେ ଆମେମାନେ ଯିବୁ ୟାରାଡ଼ା ବିଚ୍। ୟାରାଡ଼ା ବିଚ୍ରେ ଆମେ ଗାଧେଇବୁନି, ଖାଲି ସେଠି ଆମେ ଫଟୋ ବଗେରା ସୁଟ୍ କରିବୁ। ତା ସହିତ ଆମେ ସେଠି ଲଞ୍ଚ କରିବୁ, ସେଠିକା ରେଷ୍ଟୁରାଣ୍ଟରେ ଲଞ୍ଚ କରିବୁ। ଆସିଗଲା ୟାରାଡ଼ା ବିଚ୍।
छोड़ दो, छोड़ दो। आओ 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 आओ। आजा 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 आजा।
ଦୀପ ତା ଲାଇଫ୍ରେ ଫାର୍ଷ୍ଟ ଟାଇମ୍ ଏମିତି ଖୋଲା ଆକାଶ ତଳେ ଏତେ ଖୁସିରେ ବୁଲୁଛି। ସେ ପୁଣି ସମୁଦ୍ର କିନାରେ ଲହଡ଼ି ଆସୁଛି, ତ ଦେଖିକି ଭାରି ଖୁସି ହେଉଛି। ସେ ମୋତେ ବି ଅନଉନି, ଏତେ ଖୁସି ସେ, ବାବାରେ।
करो करो।
Jump, jump, jump.
करो करो करो। एखादे किसी
We are having our lunch at Yarada Beach Restaurant and we have Parth here, the Chotu here, Rashmi Didi, Raj, Kapish, myself and Shraddha Bhabhi. So having a breakfast near the beach.
नदी है, नदी।
ଏବେ ଆମେମାନେ ବାହାରିଲୁ ଲାଇଟ୍ ହାଉସ୍ ଦେଖିବା ପାଇଁ।
This is lighthouse from Visakhapatnam. आप देख सकते हैं, ये जो सिग्नल देता है जहाज़ों को, रात में जो जहाज़ों को सिग्नल मिलते हैं वो इसी लाइट हाउस से मिलते हैं। हम लोग यहाँ पे आए हैं। मैं भी अपने 17 साल के कैरियर में पहली बार आया हूँ। ये मैं हूँ और ये मेरे बच्चे हैं। हाय करो।
हेलो जरा, उधर देखो, लाइट ऑन हो गया।
लाइट ऑन, लाइट का भी फोटो ले लिया है मैंने।
ଏବେ ଆମେ ଲାଇଟ୍ ହାଉସ୍ ଉପରକୁ ଆସିଯାଇଛୁ। ଦେଖନ୍ତୁ, ଲାଇଟ୍ ହାଉସ୍ ଉପରେ ଆସିଗଲେ ବିଚ୍ର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ସି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି। ସି ବିଚ୍ର ଭ୍ୟୁ, ୱାଓ, ନଜାରା ଦେଖିଲା ଭଳିଆ ବିଚ୍ର ପୁରା ପାସ୍ ପାସ୍। ଉପରେ ଏତେ ହାୱା, ଛୋଟ ପିଲାକୁ ଆଣି ଏମିତି ତା ଭିତରେ ଭିତରେ ସିଡ଼ି ଆସିଛି। ସିଡ଼ି ଉପରେ ଛୋଟ ପିଲାକୁ ଧରି ଆସିବା ବହୁତ ହି ଟେନସନ୍। ତ ଆମେମାନେ ତ ଆସିଯାଇଛୁ। ସମସ୍ତେ ଥିଲେ, ମୋତେ ହେଲ୍ପ କଲେ ସମସ୍ତେ, ଦୀପକୁ ବି ଧରିଲେ ଭାଇଆମାନେ। ତ ଆମେମାନେ ଉପରକୁ ଆସିଯାଇଛୁ। ଉପରେ ଆସି ବିଚ୍କୁ ଏନ୍ଜୟ କରୁଛୁ।
ହାଉସ୍ ତ ବିଶାଖାପାଟଣାର ଗୋଟେ ହିଁ ଫେମସ୍ ଜାଗା। ତ ଯେବେ ବି ଆପଣମାନେ ବିଶାଖାପାଟଣା ଯିବେ, ତ ଲାଇଟ୍ ହାଉସ୍ ନିଶ୍ଚୟ ଯିବେ। ବହୁତ ହି ଭଲ ଲାଗିବ ତା ଉପରେ ବିଚ୍ର ଭ୍ୟୁଟା, ସିପ୍ ବି ଦେଖାଯିବ। ଆମେମାନେ ବହୁତ ସାରା ଏନ୍ଜୟ କଲୁ ତା ଉପରେ। ଡର ବି ଲାଗୁଥାଏ ପିଲାଙ୍କୁ ଧରିକି, ତଥାପି ଯାଇଛୁ ମାନେ ଏନ୍ଜୟ ତ ନିଶ୍ଚୟ ଭାବରେ କରିବୁ। ତ ଏବେ ଆମେମାନେ ଲାଇଟ୍ ହାଉସ୍ ଦେଖି ସାରିଲା ପରେ 5ଟା ବେଳେ ତ ବନ୍ଦ ହେଇଯିବ। ଆମେମାନେ ଏବେ ଆମର ହୋଟେଲକୁ ପଳେଇବୁ। ଏବେ ତ 7ଟା ବାଜିଗଲାଣି। ତ ଆଜି ଆମେମାନେ ବୁଲିବାକୁ ଗଲୁ ସୀମାଚଲମ, ୟାରାଡ଼ା ବିଚ୍ ଆଉ ଲାଇଟ୍ ହାଉସ୍। ଏ ତିନିଟା ଜାଗା ଆମେମାନେ ବୁଲିଲୁ, ବହୁତ ସାରା ଏନ୍ଜୟ କଲୁ। ତ ପୁଣି କାଲି ଆମେ କ'ଣ କ'ଣ ବୁଲିବୁ, ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି ବିଶାଖାପାଟଣା ଭାଇଜାଗ ପାର୍ଟ 2ରେ। ତ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।